ବନ୍ଦେ ବାଣୀ ବିନାୟକୁ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଣିଜନ୍ତ କ୍ରିୟାର ବାଚ୍ୟ ପରିବର୍ତ୍ତନ, ଯେଉଁଥିରେ କି ଆମେ ଦେଖିବା ଯେ କ୍ରିୟାପଦରେ ଯଦି ଣିଚ୍ ପ୍ରତ୍ୟୟ ବା ପ୍ରେରଣାର୍ଥକ ଧାତୁର ପ୍ରୟୋଗ ହେଇଥାଏ, ତାହେଲେ କିପରି ତା'ର ବାଚ୍ୟ ପରିବର୍ତ୍ତନ କରିବା। ୟା ପୂର୍ବରୁ ଆମେ ବାଚ୍ୟ ପରିବର୍ତ୍ତନର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିସାରିଛନ୍ତି। ଯଦି ଆପଣ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ବାଚ୍ୟ ପରିବର୍ତ୍ତନରେ ପାଇପାରିବେ ସବୁତକ ଭିଡ଼ିଓ। ତାର ଲିଙ୍କ୍ ଆପଣଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନହେଲେ I ବଟନ୍ରେ ଦେଇଦେବି, ଯାଇ ଚେକ୍ କରିନେବେ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ହୁଏ, ତାହେଲେ ଲାଇକ୍ କରିନେବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆରମ୍ଭ କରିବା ଆଜିର ବିଷୟ। ତ ପିଲେ, ଯାହା ବି ଆମେ ଆରମ୍ଭରୁ ପଢ଼ିଛେ ଯେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟକୁ ପରିବର୍ତ୍ତନ କରିବା ପାଇଁ ଯାହା ବି ସବୁ ନିୟମ ରହୁଛି, ସବୁ ପାଇଁ ସମାନ, ଯେ ଏକ ଥିଲେ ପ୍ରଥମ ବିଭକ୍ତିକୁ ଆମେ ତୃତୀୟ ବିଭକ୍ତିରେ ପରିବର୍ତ୍ତନ କରିବା ଏବଂ ଯଦି ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ଥାଏ, ତାହେଲେ ତାକୁ ଆମେ ପ୍ରଥମ ବିଭକ୍ତିରେ ପ୍ରୟୋଗ କରିବା। ଏବଂ କ୍ରିୟାପଦରେ ସବୁବେଳେ କ'ଣ ହେବ ନା ଧାତୁ ସହିତ ୟକ୍ ପ୍ରତ୍ୟୟର ପ୍ରୟୋଗ ହେବ ଏବଂ ଆତ୍ମନେପଦୀର ପ୍ରୟୋଗ ହେବ। ବୁଝିହେଉଛି ତ? ଏଇ ନିୟମ ଆମର ସବୁଥିରେ ସମାନ ରହିବ। ତ ପ୍ରଥମେ ଆମେ ମନେ ପକାଇବା ଯେ ଣିଚ୍ ପ୍ରତ୍ୟୟ କାହାକୁ କୁହାଯାଏ। ଣିଜନ୍ତ ଉପରେ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ମଧ୍ୟ ଅଛି, ଆପଣ ଚାହିଁଲେ ତା'ର ଫୁଲ୍ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତ ମୁଁ ଟିକେ ଏଥିରେ କହି ରଖୁଛି ଯେ ଣିଚ୍ ହେଉଛି ଣିଚ୍ ଯୁକ୍ତ ଅନ୍ତ ଣିଜନ୍ତ। ଅର୍ଥାତ୍ ଯଦି ଯେକୌଣସି କ୍ରିୟାପଦର ଅନ୍ତରେ ଯଦି ଣିଚ୍ ପ୍ରତ୍ୟୟର ପ୍ରୟୋଗ ହେଇଥିବ, ତାକୁ ଆମେ ଣିଜନ୍ତ ବୋଲି କହିବା। ତ ଣିଚ୍ ମାନେ କ'ଣ ନା ଣିଚ୍ ହେଉଛି ଗୋଟେ ପ୍ରେରଣାର୍ଥକ ପ୍ରତ୍ୟୟ। ଠିକ୍ ଅଛି? ପ୍ରେରଣା ଅର୍ଥାତ୍ ଗୋଟେ କାମଟେ ଯଦି ସେ ନିଜସ୍ୱ ନ କରିକି ଅନ୍ୟ ଦ୍ୱାରା ପ୍ରେରିତ ହେଇକି କରୁଥିବ। ଯେପରି ଗୋଟେ ଉଦାହରଣ ଆମେ କହିବା, ପିଲାଟି ଖାଉଛି। ତ ପିଲାଟି ଖାଇବାରେ ଏଠି କ'ଣ ହେଉଛି ନା କ୍ରିୟାପଦଟାକୁ ସ୍ୱତଃ ପିଲାଟି ନିଜେ ନିଜେ କରୁଛି କାମଟି, ଖାଇବାଟା ତ ନିଜେ ସ୍ୱତଃ ଭାବରେ ହେଉଛି। କିନ୍ତୁ ଯଦି ମୁଁ କହିବି ମା ପିଲାକୁ ଖୁଆଇ ଦେଉଛନ୍ତି ବା ଖୁଆଉଛନ୍ତି, ତାହେଲେ ସେଠି କ'ଣ ହେଉଛି ନା ପିଲାଟି ଖାଇବା ପାଇଁ ମାଆଙ୍କର ସାହାଯ୍ୟ ନେଲା। ତ ଏଠି ଦେଖ, ଖାଇବା ଆଉ ଖୁଆଇବା ଦୁଇଟା ଯାକ ଭିତରେ କ'ଣ ଫରକ ରହୁଛି ନା ଖାଇବାଟା ସେ ନିଜେ ନିଜେ କରୁଛି, କିନ୍ତୁ ଖୁଆଇବାଟାରେ ଜଣଙ୍କର ପ୍ରେରଣା ଆବଶ୍ୟକ ହେଉଛି। ତ ଠିକ୍ ସେହିପରି ତାକୁ ଯଦି ଆମେ ସଂସ୍କୃତରେ କରିବା, ଶିଶୁଃ ଖାଦତି, କିନ୍ତୁ ମାତା ଶିଶୁಂ ଖାଦୟତି। ତାମାନେ ଏଠି କ'ଣ ହେଉଛି ନା ଖାଦତିରେ ଖାଦ ଧାତୁରୁ ତି ପ୍ରତ୍ୟୟର ପ୍ରୟୋଗ ହେଇଛି, ତାମାନେ ଶିଶୁଟି ନିଜସ୍ୱ ଭାବରେ ଖାଉଛି। କିନ୍ତୁ ଖାଦୟତି ଏଠିରେ କ'ଣ ହେଇଛି ପିଲେ ନା ଖାଦ ଧାତୁରୁ
ଣିଚ୍ ପ୍ରତ୍ୟୟର ପ୍ରୟୋଗ ହେଇଛି।
ଅର୍ଥାତ୍ ଏଠି ମା ନିଜେ ଖାଉନାହାନ୍ତି, ମା ପିଲାଟିକୁ ଖୁଆଇ ଦେଉଛନ୍ତି। ତାହେଲେ ବୁଝି ହେଉଛି? ତାହେଲେ ଖାଦତି ଆଉ କ'ଣ ହେଇଗଲା? ଣିଚ୍ ପ୍ରତ୍ୟୟ ଲାଗିଲେ ଖାଦୟତି। ବୁଝିହେଲା ତାହେଲେ କେଉଁଟା ଣିଚ୍ ପ୍ରତ୍ୟୟ, କେଉଁଟା ସାଧାରଣ ପ୍ରତ୍ୟୟ? ତାହେଲେ ବର୍ତ୍ତମାନ କିଛିଟା ଉଦାହରଣ ପ୍ରଥମେ ଦେଖ, ଜାଣିପାରିବ। ଗୁରୁଃ ଶିଷ୍ୟಂ ବେଦಂ ପାଠୟତି। ତାର ଅର୍ଥ କ'ଣ ନା ଗୁରୁ ଶିଷ୍ୟକୁ ବେଦକୁ ପଢ଼ଉଛନ୍ତି। ତାହେଲେ ଦେଖ, ପାଠୟତି ଏଠି କ'ଣ ହେଇଛି ପିଲେ? ପ୍ରଥମେ ତ ହେଲା ପଠ ଧାତୁ ଥିଲା, ହେଲା ପଠ ଧାତୁରୁ ତି ପ୍ରତ୍ୟୟ ଲାଗି ହେଇଥିଲା ପଠତି। କିନ୍ତୁ ଏଠି ଯେଉଁ ପାଠୟତିରେ ଏଠି କ'ଣ ହେଇଛି ନା ପଠ ଧାତୁରୁ ଣିଚ୍ ପ୍ରତ୍ୟୟ ଲାଗି ହେଇଯାଇଛି ପାଠୟତି। ତାମାନେ ଏଠି ଶିଷ୍ୟଟି ନିଜେ ପଢ଼ିପାରୁନି। ଏଠି ପଢ଼ିବା ପାଇଁ ତାକୁ କ'ଣ ସାହାଯ୍ୟ କରୁଛନ୍ତି ନା ଏଠି ତାକୁ ଗୁରୁ ସାହାଯ୍ୟ କରୁଛନ୍ତି। ଅର୍ଥାତ୍ ଗୁରୁଃ ଶିଷ୍ୟಂ ବେଦಂ ପାଠୟତି। ବୁଝିହେଲା ତ? ତାର ଏଠି ଦେଖ କ'ଣ ହେଉଛି ନା ଏଠି ଦୁଇଟା କର୍ମ ରହିଛି। ଦେଖ, ଗୁରୁ ତ ଏଠି କର୍ତ୍ତା ହେଇଗଲେ, ପାଠୟତି ଏଠି ଣିଜନ୍ତ ଯୁକ୍ତ କ୍ରିୟାପଦ ହେଇଗଲା। ଶିଷ୍ୟಂ ବେଦମ ଦୁଇଟା କ୍ରିୟା କର୍ମ ଏଠି ରହିଛି। ବୁଝିହେଉଛି? ତାମାନେ ଦୁଇ କର୍ମକ ଏଠି ପ୍ରୟୋଗ ହେଇଛି। ତ ଦେଖ, ତାର କିପରି ଏଠି କର୍ମବାଚ୍ୟରେ କ'ଣ ହେଇଛି ନା ଗୁରୁଣା ଶିଷ୍ୟ ବେଦମ ପାଠ୍ୟତେ ବା ଗୁରୁଣା ଶିଷ୍ୟ ବେଦ ପାଠ୍ୟତେ, ଦୁଇ ପ୍ରକାର ତାର ପ୍ରୟୋଗ ହେଇଛି। କି କ'ଣ ପାଇଁ ଏପରି ହେଲା ଦେଖ ଭଲ ଭାବରେ। ଆମେ ଜାଣିଛେ କର୍ତ୍ତୃବାଚ୍ୟରେ ଯିଏ କର୍ତ୍ତା ପଦ ଥିବ ତାକୁ ଆମେ ତୃତୀୟ ବିଭକ୍ତିକୁ କରିନେବା। ତ ଗୁରୁହୁର ଗୁରୁହୁ ଯେହେତୁ ପ୍ରଥମ ବିଭକ୍ତି ଏକ ବଚନ ଥିଲା, ତାକୁ ଆମେ ତୃତୀୟ ବିଭକ୍ତି ଏକ ବଚନ କରିଦେଇଛେ ଗୁରୁଣା। ଏଇଟା ଜାଣି ହେଲା। ତ ଶିଷ୍ୟମ୍ ଶିଷ୍ୟକୁ, ତ ଶିଷ୍ୟକୁ ଏଠି ଦ୍ୱିତୀୟ ବିଭକ୍ତି ଥିଲା, ତେଣୁ ତାର କ'ଣ ହେଇଯିବ? ପ୍ରଥମ ବିଭକ୍ତିରେ ପ୍ରୟୋଗ ହେଇଯିବ ଶିଷ୍ୟ। ତାପରେ ଦେଖ, ବେଦମ ବେଦକୁ ପଢ଼ଉଛନ୍ତି, ତାହେଲେ ବେଦ ଏଠି କ'ଣ ହେଇଛି ପିଲା? ଦ୍ୱିତୀୟ ବିଭକ୍ତିରେ ଅଛି, ତେଣୁ ତାକୁ ଆମେ ଏଠି ଦ୍ୱିତୀୟ ବିଭକ୍ତିକୁ ଦ୍ୱିତୀୟ ବିଭକ୍ତିରେ ବି ରଖିପାରିବା, ବା ତାକୁ ପ୍ରଥମ ବିଭକ୍ତିକୁ ମଧ୍ୟ ନେଇ ଆସିପାରିବା। ଦୁଇଟା ଯାକ ରୂପ ଆମେ କରିପାରିବା। ଯେକୌଣସି ଗୋଟେ ଯେଉଁଟା ଉପଯୁକ୍ତ କର୍ମ, ସେଇ କର୍ମକୁ ଆମେ ପ୍ରଥମ ବିଭକ୍ତିକୁ କରିବା ଏବଂ ଅନ୍ୟଟିକୁ ସାଧାରଣ ଭାବରେ ରଖିଲେ ମଧ୍ୟ ଚଳିବ। ବୁଝି ହେଉଛି? ଏବଂ କ୍ରିୟାପଦରେ ଦେଖ କ'ଣ ହେଇଛି ନା ପାଠ୍ୟତେ। ପାଠ୍ୟତେ କାହିଁକି ହେଲା ନା ପାଠ ଏଠି ପାଠୟତି ରୂପ ହେଇଥିଲା, ତେଣୁ ପାଠ ଧାତୁରୁ ୟକ୍ ପ୍ରତ୍ୟୟରେ ଆତ୍ମନେପଦୀ ଲାଗିଛି। ବୁଝି ହେଉଛି? ଆମେ ଜାଣିଛେ ତା କ୍ରିୟାପଦରେ କିପରି ପରିବର୍ତ୍ତନ ହୁଏ ବାଚ୍ୟ ପରିବର୍ତ୍ତନ ହେଲା ବେଳେ। ତ ଦେଖ, ଏଠି ତାହେଲେ ସମ୍ପୂର୍ଣ୍ଣ ରୂପ କ'ଣ ହେଇଗଲା ନା ଗୁରୁଣା ଶିଷ୍ୟ ବେଦମ ପାଠ୍ୟତେ। ଯେହେତୁ ପ୍ରଥମ ବାକ୍ୟଟିରେ ଶିଷ୍ୟ ଏକ ବଚନ ଅଛି, ମାନେ ଶିଷ୍ୟଟି କର୍ତ୍ତାପଦ ହେଇଯାଇଛି କର୍ମଟା ଏଠି, ତେଣୁ ସେଇ ଅନୁସାରେ ଏଠି ହେଲା ପାଠ୍ୟତେ। ଏବଂ ଦ୍ୱିତୀୟ ବାକ୍ୟରେ ବେଦକୁ ପ୍ରଥମ ବିଭକ୍ତିରେ ରଖାଗଲା, ତେଣୁ ସେଠି ମଧ୍ୟ ବେଦ ଅନୁସାରେ ପାଠ୍ୟତେ ହିଁ ହେଲା। ତାହେଲେ ଦେଖ ଭଲ ଭାବରେ ଆଉଥରେ ଉଦାହରଣଟିକୁ, ଯେ ଯଦି ଆମେ ଦ୍ୱିକର୍ମକ କ୍ରିୟାର ପ୍ରୟୋଗ ଯଦି ହେଇଥାଏ, ଯେକୌଣସି ଗୋଟିଏ କର୍ମକୁ ଆମେ ପ୍ରଥମ ବିଭକ୍ତିକୁ ନେଇ ଆସିବା ଏବଂ ସେହି ପ୍ରଥମ ବିଭକ୍ତିର ରୂପ ଅନୁସାରେ ହିଁ ତାର କ୍ରିୟାପଦର ପରିବର୍ତ୍ତନ ହେବ। ଜାଣି ହେଲା? ତାପରେ ଦ୍ୱିତୀୟ ଉଦାହରଣ ଦେଖ ସେଇଭଳି, ପିତା ପୁତ୍ରಂ ଧର୍ମಂ ବୋଧୟତି। ତାମାନେ ପିତା ପୁଅକୁ ଧର୍ମକୁ ବୁଝାଉଛନ୍ତି। ତାହେଲେ ପୁତ୍ର ଏଠି ନିଜେ ବୁଝୁନି, ପିତା ବୁଝାଉଛନ୍ତି, ତେଣୁ ପ୍ରେରଣା ହେଲା ନା ନାହିଁ? ତ ବୋଧ ଧାତୁରୁ ଏଠି କ'ଣ ହେଇଛି? ଣିଚ୍ ପ୍ରତ୍ୟୟ ଏଠି ପ୍ରୟୋଗ ହେଲା। ଦେଖ, ବୋଧ ଅଛି, ତେଣୁ ବୋଧ ଅନ୍ତିମରେ ବି ସେଇ ରହିବ, ତାପରେ ୟକ ପ୍ରତ୍ୟୟ ଲାଗିବ, ତାପରେ ଆତ୍ମନେପଦୀ ରୂପ ହେବ। ହେଲା? ତାହେଲେ ଏଠି କ'ଣ ହେଲା? ପିତାର ଏକ ବଚନ ପ୍ରଥମ ବିଭକ୍ତି ଥିଲା, ତେଣୁ ତାକୁ ତୃତୀୟ ବିଭକ୍ତି କରିଦେଇଛି, ପିତ୍ରା। ତାପରେ ଦୁଇଟା କର୍ମ ଅଛି, ତେଣୁ ଦୁଇଟା କର୍ମରୁ ଗୋଟିଏ କର୍ମକୁ ପ୍ରଥମ ବିଭକ୍ତିକୁ ନେଇ ଆସିଛି। ପିତ୍ରା ପୁତ୍ର ଧର୍ମಂ ବୋଧ୍ୟତେ ବା ପିତ୍ରା ପୁତ୍ରಂ ଧର୍ମ ବୋଧ୍ୟତେ, ଦୁଇଟା ଯାକ ଠିକ୍ ହେଇପାରିବ। ଯେକୌଣସି ଗୋଟେ କର୍ମକୁ ତୁମେ ପ୍ରଥମ ବିଭକ୍ତିକୁ ନେଇ ଆସିବ। ଠିକ୍ ସେହିପରି ତୃତୀୟରେ ମାତା ଶିଶୁମ୍ ଓଦନಂ ଭୋଜୟତି। ମା ଶିଶୁକୁ ଓଦନକୁ ଭୋଜନ କରାଉଛନ୍ତି। ତ ମାଙ୍କ ଦ୍ୱାରା ଶିଶୁଟି ଓଦନକୁ ଖାଉଛି ବା ଭୋଜନ କରୁଛି। ତ ମାତ୍ରା ଶିଶୁଃ ଓଦନಂ ଭୋଜ୍ୟତେ ବା ମାତ୍ରା ଶିଶୁ ଓଦନଃ ଭୋଜ୍ୟତେ, ଦୁଇଟା ଯାକର ଅର୍ଥ ସମାନ। ଉପରେ ଯେଉଁ ବାକ୍ୟ ଗୁଡ଼ିକ ଦେଖିଲେ, ସେଥିରେ କ'ଣ ହେଇଥିଲା ନା ଣିଜନ୍ତ ଦ୍ୱିକର୍ମକ, ଶବ୍ଦକର୍ମକ, ବୋଧାର୍ଥ ଆଉ ଭୋଜନାର୍ଥ ଧାତୁର ପ୍ରୟୋଗ ହେଇଥିଲା। ଭୋଜ ଧାତୁ, ବୋଧ ଧାତୁର ପ୍ରୟୋଗ ସବୁ ହେଇଥିଲା। ତେଣୁ ସେଭଳି ସ୍ଥଳରେ ଗୋଟିଏ କର୍ମକୁ ହିଁ ଉକ୍ତ କରି କର୍ମବାଚ୍ୟରେ ପରିବର୍ତ୍ତନ କରାଯାଏ। ବୁଝିହେଲା ଏଥର? ଯଦି ଦୁଇଟି କର୍ମର ପ୍ରୟୋଗ ହେଇଥିବ, ଯଦି ସେ କର୍ମ ଗୁଡ଼ାକ କ'ଣ ହେଇଥିବେ, ଶବ୍ଦକର୍ମ ହେଇଥିବେ ଅଥବା କିଛି ବୋଧାର୍ଥକୁ ବୁଝାଉଥିବେ ବା କିଛି ଭୋଜନାର୍ଥକୁ ବୁଝାଉଥିବେ, ତାହେଲେ ସେଠି ଗୋଟିଏ କର୍ମକୁ ହିଁ ଆମେ ଉକ୍ତ କରିବା, ମାନେ ପ୍ରଥମ ବିଭକ୍ତିକୁ ନେଇ ଆସିବା। କିନ୍ତୁ ଯଦି ଣିଜନ୍ତ ଦ୍ୱିକର୍ମକ ଧାତୁଟି ବୋଧାର୍ଥ, ଭୋଜନାର୍ଥ କିମ୍ବା ଶବ୍ଦକର୍ମକ ହୋଇନଥିବ, ଅର୍ଥାତ୍ ଅନ୍ୟ କୌଣସି ଧାତୁର ଯଦି ପ୍ରୟୋଗ ହେଇଥିବ, ତାହେଲେ ସେଠି କର୍ମଟାକୁ ହିଁ ଆମେ ଉକ୍ତ କରିବା। ଯିଏ ପ୍ରୟୋଜ୍ୟ, ଯିଏ କର୍ମ, ତାକୁ ହିଁ ଆମେ ଉକ୍ତ କରିବା। ବୁଝିହେଉଛି? ତାର ଉଦାହରଣ ଗୋଟେ ଦେଖ, ଯେପରି ଦେଲା ପିତା ପୁତ୍ରಂ ଗ୍ରାମಂ ଗମୟତି। ତ ଏଠି ଗମ୍ ଧାତୁର ପ୍ରୟୋଗ ହେଇଛି, ଯାହାକି କୌଣସି ପ୍ରକାର ବୋଧାର୍ଥକୁ ବୁଝାଉନି କି ଭୋଜନାର୍ଥକୁ ବୁଝାଉନି କି ଶବ୍ଦକର୍ମକୁ ବୁଝାଉନି, କିନ୍ତୁ ଦୁଇଟି କର୍ମ ହିଁ ଅଛି। ତେଣୁ ଆମେ ୟାକୁ କ'ଣ କରିବା? ଏଠି ଯିଏ ପ୍ରମୁଖ କର୍ମ ତାକୁ ହିଁ ଆମେ ପରିବର୍ତ୍ତନ କରିବା, ମାନେ ତାକୁ ହିଁ ଆମେ ପ୍ରଥମ ବିଭକ୍ତିକୁ ନେଇ ଆସିବା। ତାହେଲେ ଏଠି କ'ଣ ହେବ ନା ପିତାଙ୍କ ଦ୍ୱାରା ପୁଅଟି ଗାଁକୁ ଯାଉଛି। ବୁଝୁଛି ନା ନାହିଁ? ତାହେଲେ ଏଠି ପୁତ୍ରମ ଗ୍ରାମମ, ଏଇ ଦୁଇଟା ଯାକ ଭିତରୁ ମୁଖ୍ୟ କର୍ମ କିଏ ନା ପୁତ୍ରମ। ତେଣୁ ସେଇ ପୁତ୍ରଟିକୁ ଆମେ କ'ଣ କରିବା? ଏଠି ଏକ ବଚନ କରିଦେବା ବା ପ୍ରଥମ ବିଭକ୍ତିକୁ ନେଇ ଆସିବା। ତାହେଲେ ପିତା ପୁତ୍ରମ ଗ୍ରାମମ ଗମୟତିର କ'ଣ ହେଇଯିବ? ପିତ୍ରା ପୁତ୍ରଃ ଗ୍ରାମମ ଗମ୍ୟତେ। ଜାଣି ହେଲା ଏଥର? ଅନ୍ତିମ କ୍ରିୟାପଦଟିକୁ ତ ବୁଝିପାରିଥିବ। ଗମ୍ ଧାତୁରୁ ୟକ ପ୍ରତ୍ୟୟ ହେଇକି ଆତ୍ମନେପଦୀ ହେଇଛି ଏବଂ ଯେହେତୁ ପୁତ୍ର ଏଠି ଏକ ବଚନ ଅଛି, ତେଣୁ ଗମ୍ୟତେ ବୋଲି ପ୍ରୟୋଗ ହେଲା। ଜାଣି ହେଲା? ତ ଏଇ ଜିନିଷଟାକୁ ଧ୍ୟାନ ରଖିବ ଯେ ଦେଖିବ ଯେ କ୍ରିୟାପଦରେ କ'ଣ ଅଛି, ଶବ୍ଦକର୍ମ ଅଛି ନା ବୋଧାର୍ଥ ଅଛି ନା ଭୋଜନାର୍ଥ ଧାତୁର ପ୍ରୟୋଗ ହେଇଛି। ଯଦି ସେଭଳି କିଛି ନଥାଏ, ତାହେଲେ ମୁଖ୍ୟ କର୍ମଟିକୁ ହିଁ ତୁମେ ଗ୍ରହଣ କରିବ। ଯଦି ସେଇଭଳି କିଛି ଧାତୁର ପ୍ରୟୋଗ ଥାଏ, ତାହେଲେ ଯେକୌଣସି ଦୁଇଟି କର୍ମକୁ ମଧ୍ୟ ତୁମେ ଉକ୍ତ କରିପାରିବ। ଆଉ କିଛି ଉଦାହରଣ ଏଠି ଦେଖିବା। ସହ ଭୃତ୍ୟେନ ବୃକ୍ଷಂ ଛେଦୟତି। ତାର ଅର୍ଥ କ'ଣ ନା ସିଏ ଭୃତ୍ୟ ଦ୍ୱାରା ବୃକ୍ଷକୁ ଛେଦନ କଲା। ତ ପିଲା, ଆମେ ଜାଣିଛେ ଯେ ପ୍ରଥମା ବିଭକ୍ତି ଥିଲେ ତାକୁ ଆମେ ତୃତୀୟ ବିଭକ୍ତି କରିବା। ଏଇଟା କର୍ତ୍ତୃବାଚ୍ୟରେ ଆମେ ଜାଣିଛେ। ତ ତୁମେ ସଦାବେଳେ ଏଇ ପଏଣ୍ଟଟାକୁ ହିଁ ଦେଖିବ। ତୁମେ ସେଠି କେବେ ବି ଭୁଲିଯିବନି ଯେ ପ୍ରଥମାକୁ ହିଁ ଆମେ ତୃତୀୟ କରିବାର ଅଛି, ତୃତୀୟକୁ ସେଠି ପ୍ରଥମ କରିବାର ନାହିଁ। କାରଣ ଆମେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟକୁ କରୁଛେ। କର୍ମବାଚ୍ୟରୁ କର୍ତ୍ତୃବାଚ୍ୟ କଲାବେଳେ ଆମେ ଏଇ ତୃତୀୟରୁ ପ୍ରଥମା କରିବା, କିନ୍ତୁ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟରେ କଲାବେଳେ କେବଳ ପ୍ରଥମାରୁ ହିଁ ତୃତୀୟ ହେବ ଏବଂ ଦ୍ୱିତୀୟରୁ ପ୍ରଥମ ହେବ। ହେଲା, ଆଉ ଅନ୍ୟ ସବୁ ବିଭକ୍ତି ଯେପରି ସେପରି ହିଁ ରହିବେ, ସେ ଯାହା ବି ବିଭକ୍ତି ଥାଉ। ଏଇଟାକୁ ସଦାବେଳେ ଦେଖିବ। ତ ଏଠି ଦେଖ, ସହ ଭୃତ୍ୟେନ ବୃକ୍ଷಂ ଛେଦୟତି, ତାମାନେ ସିଏ ଭୃତ୍ୟ ଦ୍ୱାରା ବୃକ୍ଷକୁ ଛେଦନ କଲା। ତ ଏଠି ତୃତୀୟା ଅଛି ବୋଲି ତୁମେ ଏଠି କିଛି ଚିନ୍ତିତ ହେବନି, ହେଲା। ତ ଏଠି ଦେଖିବ ଯେ ସହ, ତାମାନେ ସିଏ, ତେଣୁ ସିଏକୁ ଆମେ ଏଠି କ'ଣ କରିବା? ତୃତୀୟା କରିଦେବା, ତେନ ହେଲା। ତାପରେ ଅଛି କ'ଣ? ଭୃତ୍ୟେନ। ଆମେ ଦେଖିବା ଯେ ପ୍ରଥମାକୁ ତୃତୀୟା କରିବା, ଦ୍ୱିତୀୟକୁ ପ୍ରଥମା କରିବା, ଆଉ ଯିଏ ଯେମିତି ଅଛି ତାକୁ ସେମିତି ହିଁ ରଖିଦେବା। ହେଲା, ତ ଭୃତ୍ୟେନଟା ଏଠି ଭୃତ୍ୟେନ ଯେପରି ସେପରି ରହିଲା। ବୃକ୍ଷମ୍ ସେ ଦ୍ୱିତୀୟ ବିଭକ୍ତି ଅଛି, ତେଣୁ ତାକୁ ପ୍ରଥମା କରିଦେଲେ ବୃକ୍ଷ। ଛେଦୟତି, ଏଠି ଛେଦ ଧାତୁରେ ହେଇଛି ଛେଦୟତି, ଏଠି ଣିଚ ପ୍ରତ୍ୟୟ ହେଇଛି। ତ ଛେଦୟତିରୁ ତାକୁ ଯେତେବେଳେ ଆମେ ବାଚ୍ୟ ପରିବର୍ତ୍ତନ କରିବା, କ'ଣ ହେଇଯିବ ନା ଛେଦ ଯୁକ୍ତ ୟକ୍ ପ୍ରତ୍ୟୟ ଲାଗିଛି, ପୁଣି ହେଇଛି ଆତ୍ମନେପଦୀ ରୂପ ହେଇଛି। ଯେହେତୁ ବୃକ୍ଷ ଏଠି ଏକ ବଚନ ଅଛି, ତେଣୁ ଛେଦ୍ୟତେ ବୋଲି ହେଲା। ବୁଝିହେଲା? ଆଉ ଥରେ ଦେଖ, ସହ ଭୃତ୍ୟେନ ବୃକ୍ଷಂ ଛେଦୟତି, ତେନ ଭୃତ୍ୟେନ ବୃକ୍ଷ ଛେଦ୍ୟତେ। ତାମାନେ ସେହି ତାହା ଦ୍ୱାରା, ଭୃତ୍ୟ ଦ୍ୱାରା ବୃକ୍ଷଟି ଛେଦନ ହେଲା। ଜାଣି ହେଲା? ଠିକ୍ ସେପରି ପ୍ରଭୁ ପାଚକେନ ଓଦନಂ ପାଚୟତି। ପ୍ରଭୁ ପାଚକ ଦ୍ୱାରା ଓଦନକୁ ରାନ୍ଧିଲା। ତାମାନେ ପ୍ରଭୁ ଦ୍ୱାରା, ପାଚକ ଦ୍ୱାରା ଓଦନଟି ରନ୍ଧା ହେଲା। ବୁଝିହେଲା? ତ ପ୍ରଭୁଣା ପାଚକେନ ଓଦନଃ ପଚ୍ୟତେ, ଜାଣି ହେଉଛି। ତ ଓଦନମ୍ ଯେହେତୁ ଏଠି ଦ୍ୱିବଚନ ଅଛି, ତେଣୁ ତାକୁ ହିଁ ଆମେ ଏକ ବଚନ କଲେ। ଅନ୍ୟ ବିଭକ୍ତିକୁ ଜମାରୁ ବି ଧ୍ୟାନ ଦେବନି, ଯାହା ଯେମିତି ସେମିତି ଅଛି ତାକୁ ହିଁ ସେମିତି ରଖିବ। ତ ତାର ନିୟମ କ'ଣ ଦେଇଛି ଏଠି ଦେଖିନିଅ। ଉପଯୁକ୍ତ ବାକ୍ୟ ଦ୍ୱୟରେ ଦେଖ, ନିଜନ୍ତ ଧାତୁର ପ୍ରୟୋଜ୍ୟରେ ତୃତୀୟ ବିଭକ୍ତି ହେଇଛି। ଜାଣିପାରୁଛ, ଏଠି ତୃତୀୟ ବିଭକ୍ତି ହେଇଛି, ଣିଜନ୍ତ ଲାଗିଛି ବୋଲି ଏଠି ତୃତୀୟ ବିଭକ୍ତି ହେଇଛି। ଏପରି ସ୍ଥଳେ ବାଚ୍ୟ ପରିବର୍ତ୍ତନ କଲାବେଳେ ପ୍ରୟୋଜକ କର୍ତ୍ତାରେ ତୃତୀୟ ହେବ ଏବଂ କର୍ମରେ ହିଁ ପ୍ରଥମ ବିଭକ୍ତି ହେବ, ଯାହାକି ଆମେ ପୂର୍ବରୁ ହିଁ ଜାଣିଛେ। ତ ଅନ୍ୟ ବିଭକ୍ତି ଗୁଡ଼ିକୁ କେବେ ମଧ୍ୟ ଧ୍ୟାନ ସେଠି ଦେବ ନାହିଁ। କେବଳ କର୍ତ୍ତାକୁ ଆମେ ତୃତୀୟ ବିଭକ୍ତିକୁ ନେଇ ଆସିବା ଏବଂ କର୍ମକୁ ପ୍ରଥମ ବିଭକ୍ତିକୁ ନେଇ ଆସିବା ଏବଂ କ୍ରିୟାପଦରେ କେବଳ ୟକ୍ ପ୍ରତ୍ୟୟ ଲାଗିକି ଆତ୍ମନେପଦୀ ହିଁ ରୂପ କରିଦେଲେ ଆମର ବାଚ୍ୟ ପରିବର୍ତ୍ତନ ଶେଷ। ବୁଝି ହେଉଛି? ତାହେଲେ ଇଏ ଥିଲା ଆମର ବାଚ୍ୟ ପରିବର୍ତ୍ତନ, ଯେଉଁଥିରେ କି ଆମେ ବହୁତ ଗୁଡ଼ିଏ ନିୟମକୁ ସବୁ ଆଲୋଚନା କଲେ। ତ ଏଠି କିଛି ମନେ ରଖିବା ଜିନିଷ ମଧ୍ୟ ତୁମର ଏଠି କିଛିଟା ପଏଣ୍ଟ ଆକାରରେ ଲେଖାଯାଇଛି, ଯାହାକି ମୁଁ ପ୍ରତିଟି ଭିଡ଼ିଓରେ ତୁମକୁ ବୁଝେଇବାକୁ ଚେଷ୍ଟା କରିଛି। ତ ସେ ପଏଣ୍ଟ ଗୁଡ଼ାକୁ ତୁମେ ଚାହିଁଲେ ଆଉଥରେ ମଧ୍ୟ ଦେଖିପାରିବ, ଭିଡ଼ିଓକୁ ପଜ୍ କରିକି ତାକୁ ନୋଟ୍ ମଧ୍ୟ କରିନିଅ, ଏଇଟା ବହୁତ କାମରେ ବି ଆସିବ। ତ ଆଶା କରୁଛି ମୋ ଭିଡ଼ିଓ ତୁମମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର କରିବେ, ନିଜ ମନ୍ତବ୍ୟକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।